ହିନ୍ଦୁ ଧର୍ମରେ ଦୀପାବଳି ପୂର୍ବରୁ ପଡ଼ୁଥିବା ଧନତେରସର ତାରିଖର ବିଶେଷ ମହତ୍ତ୍ୱ ରଖେ। ଏହି ଦିନ ସ୍ୱାସ୍ଥ୍ୟର ଦେବତା ଏବଂ ବୈଭବର ଦେବତା କୁବେର, ଧନ୍ୱନ୍ତରୀ ଏବଂ ଧନର ଦେବୀ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଭଗବାନ କୁବେର ଧନର ରାଜା ଅଟନ୍ତି। ବିଶ୍ୱାସ କରାଯାଏ, ସେ ପୃଥିବୀରେ ମିଳୁଥିବା ସମସ୍ତ ସମ୍ପତ୍ତିର ଏକମାତ୍ର ମାଲିକ ଅଟନ୍ତି। କୁବେର ଭଗବାନ ଶିବଙ୍କ ପରମ ଭକ୍ତ ଭାବରେ ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ର ଏବଂ ଧର୍ମ ପୁରାଣରେ କେତେକ ମନ୍ତ୍ର ପ୍ରଭୁ କୁବେରଙ୍କୁ ଖୁସି କରାଇବା ପାଇଁ କୁହାଯାଇଛି। ବିଶ୍ୱାସ କରାଯାଏ, ଯଦି ଏହି ମନ୍ତ୍ର ଗୁଡ଼ିକ ସଠିକ୍ ଭାବରେ ଜପ କରାଯାଏ ଏବଂ ସେଗୁଡ଼ିକ ସିଦ୍ଧ ହୁଏ, ତେବେ ଭଗବାନ କୁବେରଙ୍କ ଆଶୀର୍ବାଦ ପ୍ରାପ୍ତ କରିପାରିବେ। ସେହି ମନ୍ତ୍ର ଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। ତା ଆଗରୁ ଜାଣିନିଅନ୍ତୁ ଧନତେରସରେ କ'ଣ ହୋଇଥାଏ। ଧନତେରସ ଦିନ ଏବଂ ଦୀପାବଳି ପୂର୍ବରୁ ପୁଷ୍ୟ ନକ୍ଷତ୍ରରେ ସପିଂ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଧନତେରସରେ ଲୋକମାନେ ବିଭିନ୍ନ ଜିନିଷ କିଣି ଘରକୁ ଆଣନ୍ତି। କିଛି ଲୋକ ରୂପା ଏବଂ ସୁନା ମୁଦ୍ରା କିଣନ୍ତି। ଧନତେରସକୁ ଧନ୍ୱନ୍ତରୀ ତ୍ରୟୋଦଶୀ ବା ଧନନ୍ତ୍ରୟୋଦଶୀ ଭାବରେ ମଧ୍ୟ ପାଳନ କରାଯାଏ। ଏହି ଦିନ ସ୍ୱାସ୍ଥ୍ୟର ଦେବତା ଧନ୍ୱନ୍ତରୀ, ମୃତ୍ୟୁର ଅଧିପତି ଯମରାଜ ଏବଂ ପ୍ରକୃତ ଧନର ଦେବୀ ଲକ୍ଷ୍ମୀଙ୍କୁ ଏହି ଦିନ ସ୍ୱାସ୍ଥ୍ୟର ଦେବତା ଧନ୍ୱନ୍ତରୀ, ମୃତ୍ୟୁର ଅଧିପତି ଯମରାଜ ଏବଂ ପ୍ରକୃତ ଧନର ଦେବୀ ଲକ୍ଷ୍ମୀ ଏବଂ ମହିମା ପ୍ରଭୁ କୁବେରଙ୍କୁ ପୂଜା କରାଯାଏ। କୁବେର ମନ୍ତ୍ରକୁ ଦକ୍ଷିଣ ଦିଗରେ ମୁଖ କରି ହିଁ ପ୍ରାପ୍ତ କରିବା ଉଚିତ। ମନ୍ତ୍ରଗୁଡ଼ିକ ସ୍କ୍ରିନ୍ ଉପରେ ଶୋ କରୁଛି, ନୋଟ୍ କରିପାରିବେ। ଏହିପରି ମୂଲ୍ୟବାନ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।